ଅଶାନ୍ତ ହେବାରେ ଲାଗିଛି ଶାନ୍ତ ସହର। ଦିନକୁ ଦିନ ବିଗୁଡୁଛି ରାଉରକେଲା ଆଇନଶୃଙ୍ଖଳା। ପୁଣି ସହରରେ ଫୁଟିଛି ଗୁଳି। ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ତେଜୁଛି ଅସନ୍ତୋଷ। ରାଉରକେଲା ସେକ୍ଟର 4 ପୋଷ୍ଟ ଅଫିସ ନିକଟରେ ଘଟିଛି ଗୁଳିକାଣ୍ଡ। ଗୁଳିମାଡ଼ରେ ବିଜୟ କୁମାର ଲାକ୍ରା ଗୁରୁତର ଆହତ ହୋଇ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କାରରେ ଯାଉଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଗୁଳିମାଡ଼ କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଗୁଳିମାଡ଼ ପରେ କାର୍ ପାଚେରୀରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବାଲିଘାଟ ବ୍ୟବସାୟକୁ କେନ୍ଦ୍ର କରି ଏହି ଗୁଳିମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଗୁଳିମାଡ଼ ପରେ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ଭୟଭୀତ ହୋଇପଡ଼ିଛନ୍ତି। ସନ୍ଧ୍ୟା ହେଲେ ଘରୁ ବାହାରିବାକୁ ଭୟ ଲାଗୁଥିବା କହିଛନ୍ତି ଲୋକେ।
କାଲି ରାତିରେ ଆମେ ଯେତେବେଳେ ହୋ ହଲ୍ଲା ଶୁଣିଲୁ, ସେତେବେଳେ ଦୌଡ଼ି ଗଲା ବେଳକୁ ସେଠି କାରଟା ଭାଙ୍ଗିକିରି ସାଇଡ଼୍ରେ କାନ୍ଥରେ ବାଡ଼େଇ ଦେଇছে। ତ ଲୋକ କାରର କାଚ ବି ଭାଙ୍ଗି ଯାଇଥିଲା। ତ ଲୋକ କହିଲେ ଗୁଳି ଫୁଟିଲା। ତାପରେ ଏତିକି ତ ଆମେ ଦେଖିଲୁ, ଲୋକ ରୁଣ୍ଡ ହେଇଗଲା। ତାପରେ ପୋଲିସ ଆସିଲେ। ହଁ, ଏଇଟା ବହୁତ ସାଂଘାତିକ କଥା। ଲୋକ ଆତଙ୍କିତ ଅବସ୍ଥାରେ ରହୁଛନ୍ତି ପୁରା। ଆଗରୁ ଏ ଜାଗା ବହୁତ ଶାନ୍ତ, କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନାହିଁ, କିଛି ନାହିଁ।
ନା, ଏଠି କେମିତି ଏମିତି କିଛି ଇଏ ହେଇନି। ହଁ, ଡର ଲାଗୁଛି। ବାଟରେ ଯିବା ଆସିବା କରୁଥିବେ, କିଏ କାହାକୁ ଗୁଳି ମାରିବ, ତା ଦେହରେ ନ ବାଜି ଆଉ ଅନ୍ୟ ଲୋକ ଦେହରେ ବାଜିବ। ହଁ, ଧନ ଜୀବନ ହାନି ହେବା କଥା। କିଏ ଅସାମାଜିକ ଲୋକଙ୍କ କଥା ଅଲଗା କଥା, ତାଙ୍କୁ ମାରିବେ କି ଯାହା କରିବେ। ଭଲ ଲୋକ ତ ଜୀବନ ପଳେଇଯିବ, ଭୟ ଲାଗୁଛି ତ।
ଅତିରିକ୍ତ ଏସିପି, ଡିଏସ୍ପିଙ୍କ ସହ ସେକ୍ଟର 3 ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ରାଉରକେଲା ସହରରେ ଗତ କିଛି ମାସ ହେଲା ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇଥିବା ଓ ଟିକେ ଟିକେ କଥାରେ ଗୁଳିମାଡ଼ ହେଉଥିବାରୁ ସହରବାସୀ ଭୟଭୀତ ହୋଇପଡ଼ିଥିବା କହିଛନ୍ତି। ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଗତ କିଛି ମାସ ଭିତରେ ଶାନ୍ତ ସହର ରାଉରକେଲା ଅଶାନ୍ତ ହୋଇଥିବା ଅଭିଯୋଗ କରିଛନ୍ତି ସାଧାରଣ ଜନତା।
ବିଜେପି ସରକାର ଏଠି ଆସିଲା ପରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। କୁଆଡ଼ୁ ଆସୁଛି ବନ୍ଧୁକ, କିଏ ସେମାନେ ଯେଉଁ ଉପଦ୍ରବ କରୁଛନ୍ତି, ଏଭଳି ଗୁଳିକାଣ୍ଡ କରୁଛନ୍ତି, କିଏ ସେମାନେ? ତ ୟାର ଆମେ ତ ଦାବି କରିବୁ, ଦୃଢ଼ ଦାବି କରିବୁ ଯେ ଏମାନଙ୍କୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ଆଇନ ଶୃଙ୍ଖଳାକୁ ଠିକ୍ ଭାବରେ ରଖାଯାଉ। ଏ ଆମେ ସରକାର ପାଖରେ ଦାବି କରୁଛୁ।
ରାଉରକେଲା ଏକ ଭାଇଚାରାର ସହର, ଆଜି ଶାନ୍ତିର ସହର ଥିଲା, ଆଜି ଅଶାନ୍ତ ହୋଇଗଲାଣି। କଥା କଥାରେ ଗୁଳି ଚାଲିଛି, ଏ ବନ୍ଧୁକ ବେପାର ଚାଲିଛି। ତେଣୁ ଏଇଭଳି ପରିସ୍ଥିତି ହେଲେ ଲୋକମାନେ ଏବେ ଭୟଭୀତ ହେଲେଣି। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଏ ଯେଉଁ ଅସାମାଜିକ ବ୍ୟକ୍ତିଙ୍କୁ ତୁରନ୍ତ ଧରାଯାଇ ଗିରଫ କରାଯାଉ, ନଚେତ ଆଗାମୀ ଦିନରେ ଜନ ଆନ୍ଦୋଳନ ସୃଷ୍ଟି ହେବ, ଜନସାଧାରଣ ରାଜରାସ୍ତାକୁ ଆସିବେ, ସେଥିପାଇଁ ପ୍ରଶାସନ ଦାୟୀ ରହିବ।
ବାଲିଘାଟ ବ୍ୟବସାୟକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ଅଭିଯୋଗ ହେବା ପରେ କିଛି ବ୍ୟବସାୟୀଙ୍କୁ ଥାନାରେ ଅଟକ ରଖି ପୋଲିସ ତଦନ୍ତ ଆରମ୍ଭ କରିଛି। ବିଭିନ୍ନ ସ୍ଥାନରେ ସିସିଟିଭି ଯାଞ୍ଚ କରୁଛି ପୋଲିସ। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।